ପୁରା ମସଲା ସହିତ କଷା ହେଇକିରି ପୁରା ରେଡ଼ି ହେଉଛି। ଏଇ ମଟନର ଖାସିୟତ ହେଉଛି ଆପଣମାନଙ୍କୁ ଶାଳ ପତ୍ରରେ ଏଭଳିଆ ସେ ବାଡ଼ିକିରି ଦେବେ, ଖାଣ୍ଟି ମୟୂରଭଞ୍ଜିଆ ଷ୍ଟାଇଲ୍। ଭୁବନେଶ୍ୱର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଶାଳ ପତ୍ରରେ ଖାଇବା ମିଳିବ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆମ ସହିତ ଅଛନ୍ତି କିଏ କହିଲେ ଜାଣିପାରୁଥିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଭାଇଙ୍କ ହାତରେ ଦେଖା ହେଇକି ଆଜି ବହୁତ ଖୁସି ଲାଗିଲା। କହିବାକୁ ଗଲେ ପ୍ରଥମ ଥର ମୁଁ ଭାଇଙ୍କ ସାଙ୍ଗେ ଦେଖା ହେଲି। ଆଉ ସିରିୟସଲି, ଏଇଟା ତ ଆମେ ଏବେ ରେକର୍ଡ କରୁଛୁ, ୟା ପୂର୍ବରୁ ଆମେ ଅଲରେଡ଼ି ଦେଖା ହେଇକି କଥାବାର୍ତ୍ତା ସରିଲାଣି ଆମର। ବହୁତ ଖୁସି ଲାଗିଲା ଦେଖା ହେଇକି ଭାଇଙ୍କ ସହିତ। ବହୁତ ଅନଏକ୍ସପେକ୍ଟେଡ୍ ମିଟ୍ ଗୋଟେ ଥିଲା, କାରଣ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଏଠି ସୁଟ୍ କରିବାକୁ, ଦେଖିଲା ଆସିକି ଭାଇ ଭିତରେ ବସିଛନ୍ତି, କଥା ହେଲୁ, ବହୁତ ଖୁସି ଲାଗିଲା।
ଯାଅ, ଆଜି ଗୋଟେ ଏମିତି ଗୋଟେ ଓଡ଼ିଶା ଭିତରେ ଆଉ ଗୋଟେ ବଡ଼ କ୍ରିଏଟର।
ନାଇଁ ନାଇଁ ଭାଇ, ଏଇଟା ବହୁତ ଅଧିକ ହେଇଗଲା।
ବହୁତ ମାନେ କହିବାକୁ ଗଲେ ଫୁଡ୍ ଉପରେ ଯେଉଁ ଏକ୍ସପ୍ଲୋର କରୁଛନ୍ତି ନା, ଏକ୍ସପ୍ଲୋର ୱିଥ୍ ଦର୍ଶନ ଆଣ୍ଡ ରଣଧୀର, ତାଙ୍କର କିଛି ଅଲଗା ହିଁ ମାନେ ଡିଫରେଣ୍ଟ ଅଛି। ସମସ୍ତେ ଡିଫରେଣ୍ଟ, ସମସ୍ତଙ୍କ କିଛି ଗୋଟେ ଡିଫରେଣ୍ଟ ଥାଏ।
Thank you so much.
ତାହେଲେ ଆଜି ଆମେ ଆସିଛୁ, ଦୁଇ ଜଣ ଯାକ ଆସିବ, ଦୁଇ ଜଣ ଯାକ ଚ୍ୟାନେଲରେ ସେ ଗୋଟେ ବ୍ଲଗ୍ଟା ଆସିବ। ଭୁବନେଶ୍ୱର ଭିତରେ ପ୍ରଥମ ଥର ପାଇଁ ଗୋଟେ ନୂଆ କରି ଅଥେଣ୍ଟିକ୍ ମୟୂରଭଞ୍ଜିଆ ମଟନ୍, ସିଏ ପୁଣି ନୂଆ ଟ୍ରେଡ଼ିସନରେ।
ଆଉ ଯାହାର ନାଁଟା ହେଉଛି ଶାଳପର୍ଣ୍ଣି, ଯୋଉଟାକି ସମ୍ ହସ୍ପିଟାଲ ରୋଡରେ ହିଁ ଅଛି।
ଅଛି। ଆଡ୍ରେସ୍ ହେଉଛି କେଉଁଟା? ସମ୍ ହସ୍ପିଟାଲ ଆପଣ ଆସିବେ, ସମ୍ ହସ୍ପିଟାଲରୁ IDS, ଯାହାକି Institute of Dental Science College, ନୂଆ ବିଲ୍ଡିଂଟା ତିଆରି ହେଉଛି, ତା ଫ୍ରଣ୍ଟରେ ହିଁ ଦେଖିବାକୁ ମିଳିବ।
ବ୍ୟାନରଟା ମରା ହେଇଥିବ, ଆପଣ ଦେଖିକି ଜାଣିପାରିବେ ପୁରା ଏକାଥରେ ଆଖିକି ଦେଖାଯିବ ପୁରା ଏକାଥରେ। ଦେଶୀ କୁକୁଡ଼ା ଝୋଳ, ପୁରା ଖାସି ମାଂସ ଝୋଳ, ଉଷୁନା ଭାତ, ପୁରା ଅଲଗା ପୁରା, ପୁଣି କଞ୍ଚା ଶାଳ ପତ୍ରରେ, ଯୋଉଟା ଦେଖିକି ବହୁତ ଖୁସି ଲାଗିଲା।
ଆଉ ମୁଖ୍ୟ କଥା ହେଉଛି ଖାଇବାରେ ଧୁରନ୍ଧର ଜାଣିଥିବ।
ଦି ଜଣ ଯାକ, ଏମିତି କିଛି ନାହିଁ।
ମୁଁ ଏତିକି ଟିକେ ଖାଇବି, କିନ୍ତୁ ତାଙ୍କ ଖାଇବା ମୁଁ ଯଦି ଖାଇ, ସେ ଖାଇବା ଲୋକ କୋଉ ଭଳିଆ ହେଇଯାଇଛନ୍ତି ଦେଖ।
ଆକ୍ଚୁଆଲି ଗୋଟେ କଥା ଅଛି, never judge book by its cover. Actually ମୋ ଆପେଟାଇଟ୍ ବହୁତ କମ୍। ସମସ୍ତେ ଖାଲି ଦେଖିକି ଭାବି ଦିଅନ୍ତି ଯେ ମୁଁ ଅଧିକ ଖାଏ ବୋଲି, କିନ୍ତୁ ସେଇଟା ସତ ନୁହଁ। ମୁଁ ଖାଏ, ମୋତେ ସବୁ ଜିନିଷ ଖାଇବାକୁ ଭଲ ଲାଗେ, କିନ୍ତୁ ବେଶୀ ମୁଁ ଖାଇପାରିନି, ଏଇଟା ହେଲା କଥା।
ଆଉ ମୁଖ୍ୟ କଥା ହେଉଛି ଗୋଟେ ନୂଆ କରି ଦେଖିବା, ବହୁତ ଦିନ ପରେ ଭାଇ ଆମର ମିଶିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଫୁଡ୍ ବ୍ଲଗ୍ ଗୋଟେ ଭୁବନେଶ୍ୱର ଭିତରେ। ମଟନ୍ ତିଆରି ହେବା ପାଇଁ ପ୍ରଥମେ ସୋରିଷ ତେଲ ପଡ଼ିଗଲା, ତାପରେ ବର୍ତ୍ତମାନ ଆଡ଼୍ ହେଇଗଲା ପିଆଜ, କଟା ହେଇଥିବା ପିଆଜ। ସୋରିଷ ତେଲ ପଡ଼ିବ ଆଉ ସେ ଗରମ ହେଲା ପରେ ଯେଉଁଭଳିଆ ଆଖି ପଡ଼ିବ, ଯିଏ ପାଖରେ ରହିଛି ସିଏ ଜାଣିପାରିବ। ଗୋଟେ ସୋରିଷ ତେଲରେ ପିଆଜ କଷା ଚାଲିଛି, ଆଉ ଇଏ ଆସିଗଲା ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ। ମଟନ୍ ଧୁଆ ହେଇକିରି ପଳେଇ ଆସିଲା। ପିଆଜଟା ରେଡ଼ି ହେଇଗଲା ପରେ ସେଥିରେ ଆଡ଼୍ ହେଇଗଲା ରସୁଣ ପେଷ୍ଟ। ରସୁଣ ପେଷ୍ଟ ପରେ ଅଦା ପେଷ୍ଟଟା ଆଡ଼୍ ହେଲା। ତାକୁ ସେ ଭଲ ଭାବରେ ବର୍ତ୍ତମାନ କଷିବେ। ମସଲାଟା କଷା ହେଲା ପରେ ତଳେ ନ ଲାଗିବା ପାଇଁ ସେ ଟିକେ ପାଣି ଆଡ଼୍ କଲେ। ତାପରେ ବର୍ତ୍ତମାନ ଆଡ଼୍ ହେଲା ଟିକେ ଚିଲି ପାଉଡ଼ର, ତାପରେ ଆଉ ଟିକେ ଆଡ଼୍ ହେଇଗଲା ହଳଦୀ ଗୁଣ୍ଡ, ତାପରେ ଆଡ଼୍ ହେଲା ଗରମ ମସଲା ଟିକେ। ତ ଏବେ ପୁରା ମଟନ୍ ମସଲାଟା ରେଡ଼ି ହେଇଗଲା। ଭୁବନେଶ୍ୱର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଶାଳ ପତ୍ରରେ ଖାଇବା ମିଳିବ, ଆଉ କେଉଁଠି ଆପଣମାନେ ଦେଖିପାରିବେନି, ଏଠି ହିଁ ମିଳିବ। ତ ନୂଆ ଟ୍ରେଣ୍ଡରେ ଆରମ୍ଭ ହେଇଛି ଭୁବନେଶ୍ୱର ଭିତରେ। ଯାହା ମସଲା ଥିଲା, ଏକ୍ସଟ୍ରା ମସଲା ବାହାର କରିକିରି ଏପଟେ ମଟନ୍ ପାଇଁ ରେଡ଼ି କଲେ। ବର୍ତ୍ତମାନ ମଟନ୍ ଆଡ଼୍ ହେଉଛି। ତ ଏଇଭଳିଆ ପିସ୍ ଆସୁଛି, ଦେଖିପାରୁଥିବେ ମଟନ୍। ତ ମଟନ୍ ଦେଖିପାରିବେ, ଏବେ ପୁରା ମସଲା ସହିତ କଷା ହେଇକିରି ପୁରା ରେଡ଼ି ହେଉଛି, ଯାହାକି ମିନିମମ୍ ଏଇଟା 45 ମିନିଟ୍ ଲାଗିବ ଏଭଳିଆ କଷା ହେଇକିରି ରଖିବା ପାଇଁ। ମଟନ୍ର ବାସ୍ନା ଯିଏ ପାଖରେ ଅଛି ସିଏ ଜାଣିପାରିବ, ଯେଉଁ କଷା ହେଇକିରି ବାସ୍ନାଟା ପୁରା ବଢ଼ିଆ ବାସ୍ନାଟା ବାହାରୁଛି। ଭାଇ ବର୍ତ୍ତମାନ ପ୍ରିପାରେସନରେ ଚାଲିଛନ୍ତି। ମଟନ୍ କଷା ସରିଲା ପରେ ସେଥିରେ ଟିକେ ଲୁଣ ଆଡ଼୍ ହେଉଛି, ସେଥିରେ ଆଳୁ ବର୍ତ୍ତମାନ ଆଡ଼୍ ହେଉଛି। ସବୁ କଷା ସରିଲା ପରେ ସେଥିରେ ପାଣି ଆଡ଼୍ ହେଲା। ଏଠି ଗୋଟେ ନୂଆ ପ୍ରୋସେସ୍ ଦେଖିବାକୁ ମିଳିବ ଆପଣମାନଙ୍କୁ, ଯାହାକି ଚର୍ବିଟାକୁ ସେ ପ୍ରେସର କୁକରରେ ଭଲରେ ସିଝେଇ ଦିଅନ୍ତି। ସେଇଟା ରେଡ଼ି ହେଲା ପରେ ଯାହାକି ମଟନରେ ଆଡ଼୍ କରିବେ। ବର୍ତ୍ତମାନ ମଟନ୍ ସବୁ ରେଡ଼ି ହେଲା ପରେ ଚର୍ବିଟା ଆଡ଼୍ ହେଇଗଲା। ଏଇ ମଟନ୍ର ଖାସିୟତ ହେଉଛି ଝୋଳଟା ଟିକେ ପତଳା ରହିବ, ଦେଖିପାରିବେ। ଏବେ ମଟନ୍ଟା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ତେଲଟା କୋଉ ଭଳିଆ ଭାସୁଛି, ଖାଣ୍ଟି ମୟୂରଭଞ୍ଜିଆ ଷ୍ଟାଇଲ୍। ଏଇ ମଟନ୍ର ଖାସିୟତ ହେଉଛି ଆପଣମାନଙ୍କୁ ଶାଳ ପତ୍ରରେ ଏଭଳିଆ ସେ ବାଡ଼ିକିରି ଦେବେ। ଏଇଟା ହେଉଛି ଯାହାକି ଗାଜର, ଟମାଟୋ ଆଉ କାକୁଡ଼ି, ପିଆଜ ଏଗୁଡ଼ାକ ପଡ଼ିକିରି, ଦହି ପଡ଼ିକିରି ସାଲାଡ଼ଟା ତିଆରି ହେଇସାରିଲାଣି। ଏଇଟା ଯାହାକି ଆଳୁ ଭର୍ତ୍ତା ରେଡ଼ି ହେବାକୁ ଗଲାଣି, ଯାହାକି ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ପଡ଼ିକିରି ଆକୁ ବର୍ତ୍ତମାନ ଭର୍ତ୍ତାଟା ତିଆରି ହେବ। ଏପଟେ ଯାହାକି ଭଜାଟା ରେଡ଼ି ଚାଲିଛି। ନୂଆ କରି ଆରମ୍ଭ କରିଛନ୍ତି ସର୍ବୋପରି ଭୁବନେଶ୍ୱର ଭିତରେ ଯେଉଁ ଗୋଟେ ଟ୍ରେଡ଼ିସନ୍। ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ୟୁଟେନ୍ସିଲ୍, ଯେମିତିକି ଆସବାବ, ଆପଣ ସେଥିରେ ଖାଇପାରୁଥିବେ, ଯେମିତିକି ପିତ୍ତଳ ହେଉ କି ଷ୍ଟିଲ୍ ହେଉ କି ବିଭିନ୍ନ ପତ୍ରରେ। କିନ୍ତୁ ଲିପୁ ଭାଇ ଗୋଟେ ଆରମ୍ଭ କରିଛନ୍ତି ଗୋଟେ ନୂଆ ଟ୍ରେଡ଼ିସନ୍, ଶାଳ ପତ୍ରରେ ପ୍ରଥମ ଥର କରି ଆପଣମାନଙ୍କୁ ଭୁବନେଶ୍ୱର ମିଳିବ ଅଥେଣ୍ଟିକ୍, ସେ ଯେଉଁ ତାଙ୍କ କହିବା ଅନୁସାରେ ଗୋଟେ ମଟନ୍। ତାହେଲେ ଲିପୁ ଭାଇ, ଆପଣଙ୍କର କେଉଁ ଭଳିଆ ଗୋଟେ ମୁଣ୍ଡରେ ଆପଣ ମାନେ ଗୋଟେ ଧରିଲେ ଯେ ଗୋଟେ ଭୁବନେଶ୍ୱର ଭିତରେ ଏଭଳିଆ ଗୋଟେ ଏରିଆ ଭିତରେ କରିବା ପାଇଁ କ'ଣ ଆପଣ ମୋଟୋ ରଖିକି କରିଛନ୍ତି?
ଆଜ୍ଞା ଦେଖନ୍ତୁ, ମଟନ୍ ଆମେ ଆଣି ସାରିଲା ପରେ ସମସ୍ତେ ଖାଇବା ପାଇଁ ଆମ ପସନ୍ଦ କରନ୍ତି ଦେଶୀ। ବା ଫାଷ୍ଟ ସମସ୍ତେ ଭାବନ୍ତି ଯେ ଦେଶୀ ହେଲେ ଆମର ଟିକେ ଭଲ ରହିବ, ଆଉ ସ୍ପେଶାଲି ମୟୂରଭଞ୍ଜ, କେଉଁଝର।
ତା ଭିତରୁ ହେଇଥିଲେ ଲୋକଙ୍କ ଟିକେ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ବି ଭଲ ଆସେ। ତ ଏଇ ଭିତରେ ଆମେ ଚିନ୍ତା କଲୁ ଯେ ଖାଇବାଟା ତ ସବୁ ପ୍ଲେଟ୍ରେ ଦେଉଛନ୍ତି କି କେଉଁଥିରେ ଦେବା, ଆମେ ଯଦି ସ୍ପେଶାଲି ବସ୍ରେ ମଗାଉଛୁ ଏସବୁ ଜିନିଷ, ମଟନ୍, ଚିକେନ୍, ତ ତା ସହିତ ଟିକେ ଯେଉଁ ହୋଟେଲ ନାଁ ରହିଛି ଶାଳପତ୍ର, ସେ ଶାଳପତ୍ରକୁ ବେସ୍ କରିକି କରିଛୁ। ମୁଁ ଭାବିଲୁ ଯେ ଜଙ୍ଗଲରୁ ପତ୍ର କଲେକ୍ଟ କରିକି ଲୋକଙ୍କୁ କହିକି ତାଙ୍କୁ ପତ୍ର ଟିପିକି ସେଇଥିରେ ଆମେ ଲୋକଙ୍କୁ ଖାଇବାକୁ ଦେବା ପାଇଁ
ମୁଁ ଏଠି ଗୋଟେ କହିବା ପାଇଁ ଚାହୁଁଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଚିକେନ୍ ଆଉ ମଟନ୍, ଏଇଟା କେଉଁଠୁ ଆସିଛି? କାହିଁକି ସମସ୍ତେ କୁହନ୍ତି ଯେ ଖାସି ମାଂସ, ମଟନ୍ ମାନେ ସମସ୍ତେ ଜାଣିଛନ୍ତି କ'ଣ, ତ ଆପଣଙ୍କର ମଟନ୍ର କ'ଣ ଡିଫରେଣ୍ଟ ଅଛି ସମସ୍ତଙ୍କଠୁ?
ଡିଫରେଣ୍ଟ ରହିଲା, ଆମେ ଆଣୁଛୁ ମଟନ୍ଟା ଆକ୍ଚୁଆଲି ଗାଁରୁ। ସେପଟ ଖାସି ଆମର ଟିକେ ଅଲଗା।
ମୟୂରଭଞ୍ଜ ପଟରୁ ଆପଣ ଆଣୁଛନ୍ତି?
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଆଣୁଛୁ। ସେପଟ ଖାସି ଏପଟ ଖାସି ଭିତରେ ଟିକେ ଫରକ ରହିବ।
ସେଇଟା ତ ଡିଫରେଣ୍ଟ ରହିବ।
ନିଶ୍ଚିତ ଡିଫରେଣ୍ଟ।
ଆଉ ତା ସହିତ ଆପଣ ଏଗୁଡ଼ାକ ଯେଉଁ ବାହାରୁ ପ୍ରୋକ୍ୟୁରମେଣ୍ଟ କରିକି ଆଣୁଛନ୍ତି, ଏଠି ଆପଣଙ୍କର ଯେଉଁ ମଟନ୍ ତିଆରି ହେଉଛି, ଅଥେଣ୍ଟିକ୍ ଆପଣ ଲୋକ ମଧ୍ୟ ଆସୁଛନ୍ତି, ଯେଉଁମାନେ କ୍ରିଏଟ୍ କରୁଛନ୍ତି, ମାନେ ତିଆରି କରୁଛନ୍ତି, ସେମାନେ ମଧ୍ୟ ମୟୂରଭଞ୍ଜରୁ?
ହଁ, ସମସ୍ତେ।
ତ ଆପଣ ମଟନ୍ଟା ମାନେ ଦିନରେ କେତେ ଥର ମିଳେ?
ମଟନ୍ ଏବେ ହିଁ ମିଳିବ, ଫାର୍ଷ୍ଟ ଟାଇମ୍ ମିଳିବ ଏବେ 2ଟା।
First hour ରେ ମିଳିବ, ଦିନରେ।
ଫାର୍ଷ୍ଟ ଆୱାରରେ ମିଳିବ। ସେକେଣ୍ଡ ହାଫ୍କୁ ମଟନ୍ ଯଦି ବଳିଥାଏ, ତାକୁ କିଛି ରଖିଦିଅ, ଅଧିକା କ୍ୱାଣ୍ଟିଟି ହେଲେ ତାକୁ ରାତି ପାଇଁ କରେ, ରାତିଟା ସବୁଦିନ କରାହେଉନି, ଫାର୍ଷ୍ଟ ହାଫ୍ରୁ ସରିଯାଉଛି।
କହିବାକୁ ଗଲେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଯେଉଁ ଭିଉର୍ସ ମାନେ, ଦିନରେ ହିଁ ଆସିକି ଖାଇବେ।
ଦିନ ବେଳିଆ।
କେତେବେଳେ ଆରମ୍ଭ ହେଉଛି ଆପଣଙ୍କ ମଟନ୍?
ମଟନ୍ 12:30ରୁ 1 ଭିତରେ ଷ୍ଟାର୍ଟ ହେଉଛି।
ଗୋଟେ ଭିତରେ ସରୁଛି, ସେ 2 ଘଣ୍ଟା ଖଣ୍ଡେ, 3ଟା ଭିତରେ ସରୁଛି।
3ଟା ଭିତରେ, 3ଟା
ତ ଆପଣ ମଟନ୍ ତ ପ୍ରାଇସ୍ କ'ଣ ରଖିଛନ୍ତି? ଦେଖନ୍ତୁ, ମଟନ୍ ବିଭିନ୍ନ ଜାଗାରେ ଲୋକ କହିବେ କେଉଁଠି କ'ଣ ପ୍ରାଇସ୍ ରହିଛି। ଆପଣଙ୍କ ସର୍ବନିମ୍ନ ଗୋଟେ ସାଧାରଣ ଲୋକ ଆସି ଖାଇବା ପାଇଁ କେତେ ଆସିବ ଆଉ କେତେ କ'ଣ ହାଫ୍ କେତେ, ଫୁଲ୍ କେତେ, କେତେ ପିସ୍ ଦେଉଛନ୍ତି, କ'ଣ କ'ଣ ଦେଉଛନ୍ତି, ସେଇଟା କହିପାରିବେ?
ଆଜ୍ଞା, ମଟନ୍ ଥାଳି ରହୁଛି ଆମର 199 ରୁପିଜ୍ରେ। ସେଥିରେ ରହୁଛି ମଟନ୍ ରହୁଛି, ସାଲାଡ଼ ରହୁଛି, ଆଳୁ ଭର୍ତ୍ତା ଗୋଟେ ରହୁଛି, ଲେମ୍ବୁ ଲଙ୍କା, ଯେମିତି ନର୍ମାଲି।
ମଟନ୍ କେତେ ପିସ୍ ଦେଉଛନ୍ତି?
ମଟନ୍ 4 ପିସ୍ ରହୁଛି, ଆଳୁ ରହୁଛି ତା ସହିତ, ଆଉ ତାପରେ ଝୋଳ ଆପଣ ନେଇପାରିବେ ଯେତେ ପସନ୍ଦ।
ରାଇସ୍ ଅନଲିମିଟେଡ୍?
ରାଇସ୍ ଆଉ ଝୋଳ ଅନଲିମିଟେଡ଼ ଅଛି।
ଆପଣଙ୍କର ହାଫ୍ ମଟନ୍ ଅଛି 199 ରୁପିସ୍ ଗୋଟେ ଥାଳିଟା, ହାଫ୍ ମଟନ୍ ଥାଳିଟା। ଫୁଲ୍ ମଟନ୍ ଥାଳିଟା କେତେ ପ୍ରାଇସ୍ ଆସୁଛି?
380।
380, 380 ଟଙ୍କା। ସେଥିରେ କ'ଣ କେତେ କ'ଣ ଦେଉଛନ୍ତି?
8 ପିସ୍ ରହିବ, ଆଳୁ ରହିବ ତା ଭିତରେ, ଝୋଳ ରହିବ।
କହିବାକୁ ଗଲେ ଆପଣ ଗୋଟେ ମୟୂରଭଞ୍ଜର ଗୋଟେ ଟ୍ରେଡ଼ିସନକୁ ଭୁବନେଶ୍ୱର ଭିତରେ ଆଣିଛନ୍ତି। କାହିଁକିନା ଆପଣ ଗାଁ ଗହଳିରେ ଆମେ ଯେମିତି ବସିକିରି ପତ୍ରରେ ଖାଉଛେ ଯେଉଁ ଭଳିଆ, ଏଠି ମଧ୍ୟ ସେଇଆ ଦେଖିବାକୁ ମିଳିବ। ଆମର ପଳେଇ ଆସିଲା ବର୍ତ୍ତମାନ ଅଥେଣ୍ଟିକ୍ ଯାହାକି ମୟୂରଭଞ୍ଜିଆ ମଟନ୍। ଭାତ ଆସିଲା, ଭଜା ଆସିଲା, ସାଲାଡ଼ ଆସିଲା, ପାମ୍ପଡ଼ ଆସିଲା, ତା ସହିତ ଇଏ ମଟନ୍। କହିବାକୁ ଗଲେ ପ୍ରଥମେ ମଟନ୍ର ମୁଁ ଆପଣଙ୍କୁ ପିସ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଭଳିଆ ପିସ୍ ଆସିବ। ତ ମଟନ୍ର ଟିକେ ଗୋଟେ ବାଇଟ୍ ନେବା। ଆକ୍ସେପ୍ଟେବଲ୍ ଅଛି, ଫାଷ୍ଟ ବାଇଟ୍ରୁ ଜଣାପଡ଼ିଲା, ବଟ୍ ସେତେ ରାଗ ନାହିଁ। ଆଉ ମୁଖ୍ୟ ହେଉଛି ଆପଣଙ୍କୁ ଏଭଳିଆ ଗୋଟେ ଆଳୁ ମିଳିବ ଆଉ ଝୋଳ ଲଗେଇକିରି ଆପଣଙ୍କୁ ଖାଇବେ। ଡାଲି ମିଳୁଛି, ବଟ୍ ଡାଲି ନେଇପାରିବେ। ଝୋଳ ରାଗ ନାହିଁ। ଆଉ ମଟନ୍ ତ ଅବଭିୟସଲି ଦେଖନ୍ତୁ, ସେ ଯେତିକି ଦେଇଛନ୍ତି, ଆମକୁ 4 ପିସ୍ ଦେବା କଥା, ଆଉ 2 ପିସ୍ ଏକ୍ସଟ୍ରା ଦେଇ ଦେଇଛନ୍ତି ହେଲା। ବଟ୍ ମଟନ୍ର ଆଉ ଗୋଟେ ବାଇଟ୍ ନେଇକି ଦେଖିବା। ମୁଁ ପ୍ରତିଟି ଜାଗାରେ କହିଛି ଆପଣଙ୍କୁ, ମଟନ୍ ଯଦି ଖାଇବାର ଅଛି ନା, ରୋଷେଇ ହଉ ହଉ ସାଙ୍ଗେ ସାଙ୍ଗେ ଖାଇବେ, ସେଇ ଜିନିଷଟା ଏଠି ଜଣାପଡ଼ୁଛି। ବଟ୍ ଓଭରଅଲ୍ କହିବାକୁ ଗଲେ ମଟନ୍ ଟେଷ୍ଟ ଭଲ ଅଛି। ଆଉ ରାଇସ୍ ସହିତ ସାଲାଡ଼ ତ ଆପଣ ଦେଖିପାରିବେ, ଯାହା କିଛି ମିଶିକିରି ଅଛି। ତା ସହିତ ଏଭଳିଆ ଗୋଟେ ଯାହାକି ଚର୍ବି ପିସ୍ ଆସୁଛି। ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ଗୋଟେ ନୂଆ ଷ୍ଟାଇଲରେ ମଟନ୍ ଖିଆ ସରିଲା। ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମଟନ୍ ଖାଇବାର ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଏଇ ଜାଗାଟା ସର୍ବୋପରି କହିବାକୁ ଗଲେ ସେ ଅଥେଣ୍ଟିକ୍, ଯାହାକି ଆମେ ଯେଉଁ ଗାଁ ଗହଳି ଆଉ ଯେମିତି ସାଉଥ୍ ଓଡ଼ିଶା ଆଉ ମୟୂରଭଞ୍ଜ ଷ୍ଟାଇଲରେ ଯେଉଁଭଳିଆ ସର୍ଭ କରନ୍ତି, ଶାଳ ପତ୍ରରେ ସେ ଦିଅନ୍ତି। ତାଙ୍କର ତିଆରି ମଧ୍ୟ ଦେଖିଲେ ସେ କେଉଁଭଳିଆ ତିଆରି କରନ୍ତି। ଖାଇବା ଉପରେ ମୁଁ କୌଣସି ରିଭ୍ୟୁ ଏଇଥିପାଇଁ ମୁଁ ଦେବିନି, କାହିଁକିନା ନିଜେ ଖାଇବେ, ନିଜେ ଜାଣିପାରିବେ କ'ଣ ଡିଫରେଣ୍ଟ ଅଛି। କାହିଁକିନା ମୁଁ ଯାହା କହିବି କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେଇଟା ସମସ୍ତଙ୍କର ଭ୍ୟୁ, ସମସ୍ତଙ୍କର ଓପିନିଅନ୍ ସବୁଠୁ ଅଲଗା ଅଟେ। ତ ଆପଣ ଦେଖନ୍ତୁ, ଗୋଟେ ନୂଆ ଜାଗା, ନୂଆ ପ୍ରକାର, ନୂଆ ଷ୍ଟାଇଲ୍, ନୂଆ ଢଙ୍ଗ, ନୂଆ ରୂପରେ ସେ ମାନେ ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭିତରେ ସେ ସର୍ଭ କରୁଛନ୍ତି। ଆଉ ଡେଫିନେଟଲି ଆପଣଙ୍କୁ ଟ୍ରାଏ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କାହିଁକିନା 199 ରୁପିସ୍ରେ ଆପଣଙ୍କୁ ମଟନ୍ ଥାଳି ମିଳୁଛି ଆଉ ସେ ଯେତିକି ଦେଲେ ଆକ୍ସେପ୍ଟେବଲ୍ ଅଛି। ଆଉ ଟେଷ୍ଟ ଉପରେ କହିଲେ ନିଜେ ଯାଆନ୍ତୁ, ନିଜେ ଟେଷ୍ଟ କରନ୍ତୁ, ଜାଣନ୍ତୁ। ଆପଣଙ୍କୁ ଯଦି କୌଣସି ଫିଡ଼ବ୍ୟାକ୍ ଆଉ ସଜେସନ୍ ଦେବାର ଅଛି ନା, ଆପଣ ସେଠି ଯାଇକି ତାଙ୍କ ସହିତ ଦିଅନ୍ତୁ, ତାଙ୍କୁ ଦିଅନ୍ତୁ। ଆଉ କିଛି ଇମ୍ପ୍ରୁଭ୍ କରିବା ଦରକାର, ତାଙ୍କୁ କହିପାରିବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe. ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ନମସ୍କାର।